ଦର୍ଶକ ବନ୍ଧୁ, କୋରାପୁଟ ଠାରୁ ଜୟପୁର ଯିବା ସମୟରେ ଜାତୀୟ ରାଜପଥ 26 ନମ୍ବର ନିକଟରେ ଏକ ଶିବଙ୍କର ପୁରୁଣା ମନ୍ଦିର ରହିଅଛି, ଯାହାକି ଅର୍ଦ୍ଧନାରୀଶ୍ୱର ମନ୍ଦିର ନାମରେ ନାମିତ ଅଟେ। କୋରାପୁଟ ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରରେ ଉଭୟ ଶିବ ଏବଂ ଶକ୍ତିଙ୍କର ସମାଗମ ଦେଖିବାକୁ ମିଳିବ। ପୂଜାରୀଙ୍କ କହିବା ଅନୁଯାୟୀ ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ଏବଂ ଶକ୍ତି ସ୍ୱରୂପା ମୂର୍ତ୍ତି ପାତାଳଠାରୁ ଆବିର୍ଭାବ ହୋଇଥିଲା।
ଲକ୍ଷ୍ମଣ ପୂଜାରୀ।
ଆପଣ ଯୋଉ ଏଠି ମନ୍ଦିରର ପୂଜାରୀ ଅଛନ୍ତି?
ହଁ।
କେତେ ବର୍ଷ ପୁରୁଣା ହବ ମନ୍ଦିର?
14 ବର୍ଷ ହେଲାଣି।
ମାନେ ମନ୍ଦିରର ନାଁ କ'ଣ ଏଇଟା?
ଅର୍ଦ୍ଧନାରୀଶ୍ୱର।
ଏଇଟା କୋଉ ପାଖରେ ଅଛି ମନ୍ଦିରଟା?
ପୁଟପାଖନା ପାଖରେ।
ମାନେ ଜୟପୁର ଯିବା?
ହଁ, ଜୟପୁର ଯିବା, କୋରାପୁଟ ଯିବା ରାସ୍ତାରେ।
ମନ୍ଦିର ମାନେ କେମିତି କ'ଣ ଆରମ୍ଭ ହେଲା? ଯୋଉ ଏଇଟା ତ ମନ୍ଦିର ମାନେ ସ୍ଥାପନ ହେଇନି ନା, ପାତାଳରୁ?
ପାତାଳରୁ ବାହାରିଛନ୍ତି।
ମନ୍ଦିର କେମିତି କ'ଣ ଆରମ୍ଭ ହେଲା, କେମିତି ଲୋକ ଜାଣିଲେ, ଟିକେ କହିବେ ଆଉ।
ସେ ଆଦିବାସୀ ଲୋକ ସ୍ୱପ୍ନ ଦେଲା, ସ୍ୱପ୍ନ ଦେଲା ଗିନେ ସେ ମନା କଲା, ମନା କଲାକେ ତିନି ମୁଣ୍ଡିଆ ସର୍ପ ହେଇକରି ତାକୁ ଟାଣି ଟାଣି ଆଣିଲେ ଏ ଜଙ୍ଗଲରେ।
ମାନେ ଭଗବାନ?
ହଁ, ଭଗବାନ ଟାଣି ଟାଣି ଆଣିଲେ।
ତାପରେ?
ତାପରେ ଆଇଲା ବେଲେ ଖୋଜିଲେ, ଖୋଜିଲା ବେଲେ ପାଇନାହାନ୍ତି। ତାପରେ ସାଉଣ୍ଡ କଲା, ସାଉଣ୍ଡ କଲା କିନି ସେଠି ଗାତ ଖୋଲିଲେ। ଗାତ ଖୋଲିକରି ଦେଖିଲା ବେଲେ ଭଗବାନ ଅଛନ୍ତି। ତା ରାତିରେ ସ୍ୱପ୍ନ ଦେଲା, ମୁଁ ସେଠି ଅଛି, ତୁ ପୂଜା କରିବୁ, ମୋର ସେବା କରିବୁ ବୋଲି ତାଙ୍କେ କହିଲେ।
ଆଚ୍ଛା, ଏ ମନ୍ଦିରର ନାଁ ଅର୍ଦ୍ଧନାରୀଶ୍ୱର କ'ଣ ପାଇଁ ମାନେ ପଡ଼ିଲା?
ତାଙ୍କେ ଆକାର ନାଁ ଦେଲେ ଭଗବାନ, ଅର୍ଦ୍ଧନାରୀଶ୍ୱର ବୋଲି ନାଁ ଦିଅ ବୋଲି ତାକୁ କହିଲେ।
ଏଠି ଶିବ ପାର୍ବତୀ ଦି ଜଣଙ୍କର?
ଦୁଇ ଜଣଙ୍କର ଅଛନ୍ତି।
ଆଚ୍ଛା, ମନ୍ଦିର ମାନେ କେମିତି କ'ଣ ତାର ଚମତ୍କାରୀ କ'ଣ ଅଛି କି ଜିନିଷ ଲୋକ ମାନସିକ କରୁଥିବେ?
ହଁ, ମାନସ କରୁଛନ୍ତି, ପୁଅ ଝିଅ ହେଉଛନ୍ତି, ବାହା ହେବା ଲୋକ ବାହା ହେଉଛନ୍ତି, ହଁ, ଝିଅ ମିଲୁ ବୋଲବା ଲୋକ ମିଲୁଛନ୍ତି, ତିରି ମିଳିବା ଲୋକ ମିଲୁଛନ୍ତି। ପୁଅ ଝିଅ ବି 8-9 ବର୍ଷ ଥିବା ଲୋକ ପୁଅ ଝିଅ ନଥିଲେ ପୁଅ ଝିଅ ବି ହେଉଛି। ଏ ଅସୁବିଧା ବୋଇଲେ ଖାଲି ଦକ୍ଷିଣା ପଇସାରେ ଏକା ଚଳୁଛି, ଆର୍ କିସ୍ କରିବା, କିଏ ଦେଖିନାହାନ୍ତି।
ଆପଣ ଏବେ ଜଣେ ହିଁ ପୂଜାରୀ ଅଛନ୍ତି?
ହଁ, ଦୁଇ ଜଣ ଅଛୁ ଯେ ସେ ଜଣେ ଆସୁନାହିଁ।
ଏବେ କହିବାକୁ ଗଲେ ଆପଣ ଜଣେ ଅଛନ୍ତି?
ହଁ, ମୁଁ ଜଣେ ଅଛି। ଆଇବ ଆକା ଯେ ସେ କେଉଁଦିନେ ଆଇବ, କେଉଁଦିନେ ନାହିଁ।
ଯେତିକି ବି ଯାହା ଦକ୍ଷିଣା ହେଉଛି ସେ
ତାଇଁରେ ଏକା ଚଳୁଛି, ଆର୍ ଦକ୍ଷିଣା ପଇସାରେ ଏକା ଚଳୁଛି।
ମାନେ କୋଉ କୋଉ ଟାଇମ୍ ପୂଜା ହେଉଛି ଏଠି ମନ୍ଦିରରେ?
ଆରେ ବୋଲବମକୁ ସେ ଦୁର୍ଗା ରାଇସ୍ ମିଲୁ ଟୁଟୁ ବାବୁ 1000 ଲୋକ ଆସୁ, 2000 ଲୋକ ଆସୁ, 3000 ଲୋକ ଆସୁ, ଖାଇବା ପାଇଁ ଦେବେ। ଆରେ କାର୍ତ୍ତିକ ସୋମବାର ଲାଗିବ, ସେଇଟା ବି 4 ସୋମବାର 5 ସୋମବାର ହେବ। ବୋଲବମ 5 ସୋମବାର, ଶିବରାତ୍ରି ଗୋଟେ ଦିନ।
ଆଚ୍ଛା, ମାନେ ପୂଜାରୀ ଯିଏ ଅଛନ୍ତି ସବୁ ଆଦିବାସୀ ଲୋକ ନା?
ହଁ, ସେ ଆଦିବାସୀ ଲୋକ, ମୁଁ ମାଲି ଲୋକ।
ଦର୍ଶକ ବନ୍ଧୁ, କୋରାପୁଟରୁ ଜୟପୁର ଅଭିମୁଖେ ଯିବାବେଳେ ରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳିବ ଶିବଙ୍କର ଏକ ଅପୂର୍ବ ମନ୍ଦିର, ଅର୍ଦ୍ଧନାରୀଶ୍ୱର ମନ୍ଦିର। ଏଠାରେ ଶିବ ଏବଂ ଶକ୍ତିଙ୍କର ଏକ ସୁନ୍ଦର ସମାଗମ ଆପଣଙ୍କୁ ଦେଖିବାକୁ ମିଳିବ। ଆଶା କରୁଛୁ ଏହି ମନ୍ଦିର ବିଷୟରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯେବେ ବି କୋରାପୁଟ ଆସୁଛନ୍ତି, ଏହି ମନ୍ଦିର ଆସିବାକୁ ଭୁଲିବେ ନାହିଁ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।